ସାଇ ସେବା ସଂଗଠନ ପକ୍ଷରୁ ମଶାରୀ ବଣ୍ଟନ। ଅଗ୍ରଣୀ ସାମାଜିକ ସଂଗଠନ ସାଇ ସେବା ସଂଗଠନ ପକ୍ଷରୁ ରବିବାର ପୂର୍ବାହ୍ନରେ ଚାନ୍ଦମାରି ପଡ଼ିଆସ୍ଥିତ ଅମୃତଧାରାର 19 ଜଣ ଅନ୍ତେବାସୀମାନଙ୍କୁ ମଶାରୀ, ଶାଢ଼ୀ, ସାୟା, ବ୍ଲାଉଜ, ପୁରୁଷ ଅନ୍ତେବାସୀମାନଙ୍କୁ ଲୁଙ୍ଗି, ଗଞ୍ଜି ଆଦି ବଣ୍ଟନ କରାଯାଇଛି। ଷ୍ଟେସନ ବଜାର ଅଞ୍ଚଳର 50 ଜଣ ନିରନ୍ନ ଜନତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପୂର୍ବରୁ ସଂଗଠନ ପକ୍ଷରୁ ସଦର ବ୍ଲକର ବାଲିପାଳ ଗାଁର 50 ଜଣ ବନ୍ୟା ପୀଡ଼ିତ ଲୋକଙ୍କୁ ଆଳୁ, ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଚାଉଳ ଆଦି ବଣ୍ଟନ କରାଯାଇଥିଲା। ସଂଗଠନର ମୁଖ୍ୟ ପ୍ରଦୀପ ମହାପାତ୍ର, ଋତିକ ନାୟକ ପ୍ରମୁଖ ନିଜ ସହଯୋଗୀଙ୍କ ସହ ମିଶି ଏହି କାର୍ଯ୍ୟ ତୁଲାଇଥିଲେ।
ସାଇ ସଂଗଠନ ତରଫରୁ ଆଜି ବୃଦ୍ଧାଶ୍ରମ ଅମୃତଧାରାରେ ଆମର ଶାଢ଼ୀ, କପଡ଼ା, ଗେଞ୍ଜି ସବୁ ବଣ୍ଟନ କରାଗଲା। ଆଉ ଆଗାମୀ ଦିନକୁ ଏଇଟା କଣ୍ଟିନ୍ୟୁ ବି ରହିବ। ସବୁ ଲକଡାଉନରେ ଆମେ ସାଇ ସଂଗଠନ ତରଫରୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରିବୁ।
ଆଜି ଆକ୍ଚୁଆଲି ଆମେ ସାଇ ସେବା ସଂଗଠନ ତରଫରୁ ମୋର ସହଦେବଖୁଣ୍ଟା ଅମୃତଧାରା ଯଦି ବୃଦ୍ଧାଶ୍ରମରେ ବୁଢ଼ା ବାପା ମା ଅଛନ୍ତି, ତାକୁ ଆମେ ଶାଢ଼ୀ ଆଉ ଧୋତି, ଗେଞ୍ଜି ଏସବୁ ପ୍ରଦାନ କରିଥିଲୁ, ମାନେ ସବୁ ବାଣ୍ଟିଥିଲୁ। ଏବଂ ତା ସହିତ ଆମର ଷ୍ଟେସନ ଛକ ନିକଟସ୍ଥ 50ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ତା ସହିତ ସାଇ ସେବା ସଂଗଠନର ଏଇସବୁ ଭଲ କାର୍ଯ୍ୟ ଆଗକୁ ଜାରି ରହିବ। ଆଗାମୀ ଦିନରେ ଯେଉଁ ଲକଡାଉନ୍ ରହୁଛି, ତା ସହିତ କୋଭିଡ଼ର କ'ଣ କ'ଣ ସବୁ ରହିବ, ତା ସହିତ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଧନ୍ୟବାଦ।